ଖାଉଟିମାନଙ୍କ ପାଖରେ ଆଳୁ କେମିତି ପହଞ୍ଚିବ ତାର ବ୍ୟବସ୍ଥା ଆମେ କରିଛୁ ଏବଂ କିଛି ଅସୁବିଧା ହେବନି। ରିକ୍ୱାରମେଣ୍ଟଠୁ ଆହୁରି ଅଧିକ ଆଳୁ ଅଛି।
ଏ ବାସ୍ପୋର୍ଟ କ'ଣ ଓଡ଼ିଆ ଲୋକଙ୍କୁ ଆଳୁ ତାଙ୍କ ଥାଳିରେ ନେଇକରି ଦବ? ଅନେକ ଅସୀମାହିତ ପ୍ରଶ୍ନ ଲୋକଙ୍କ ମନରେ ଆସିଲେଣି।
ବଜାରରେ ବାସ୍ତବ ସ୍ଥିତି କ'ଣ? ପ୍ରକୃତରେ କେତେ ରହିଛି ଆଳୁ ଦର? ରାଜ୍ୟରେ ମହଜୁଦ ଥାଉ କି ନଥାଉ, ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିବା ବନ୍ଦ ହୋଇଯିବା ପରେ ଦର ବଢ଼ିଯାଇଛି। 30 ଟଙ୍କାରେ ବିକ୍ରି ହେଉଥିବା ଆଳୁ 40ରୁ 50 ଟଙ୍କାରେ ବିକ୍ରି ହେଲାଣି। ଆଗକୁ ଆହୁରି ବଢ଼ିପାରେ। ଯୋଗାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଳୁ ସଙ୍କଟ ନାହିଁ। ଆବଶ୍ୟକ ତୁଳନାରେ ଓଡ଼ିଶାରେ ଅଧିକ ଆଳୁ ମହଜୁଦ ରହିଛି। ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସିବା ଆରମ୍ଭ ହୋଇଛି। ଆଳୁ ପାଇଁ ପଞ୍ଜାବ ସରକାରଙ୍କ ସହିତ ବି ଯୋଗାଯୋଗ ହେଉଛି। ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବେନି ସରକାର। ବିଜେଡି କହିଛି, ମନ୍ତ୍ରୀ ବାହାସ୍ଫୋଟ ମାରୁଛନ୍ତି। ଖାଇବା ଥାଳିରୁ ଆଳୁ ଉଭାନ ହୋଇଗଲାଣି। ପୂର୍ବଥର ଯେଉଁ ଆଳୁ ଟ୍ରେନ୍ କଥା କହୁଥିଲେ, ଏବେ ବି ପହଞ୍ଚିନି। ପ୍ରକୃତରେ ସମାଧାନ ଚାହୁଁଥିଲେ ଆଳୁ ଆଣି ଲୋକଙ୍କୁ ଯୋଗାଇ ଦିଅନ୍ତୁ।
ଉତ୍ତରପ୍ରଦେଶରୁ ଆଳୁ ଆସିବା ଆମର ଆରମ୍ଭ ହୋଇଯାଇଛି। ଆଜି ବି ଆସିଛି ଉତ୍ତରପ୍ରଦେଶରୁ ଆଳୁ। ତେଣୁ ଆଳୁ ପାଇଁ କିଛି ଚିନ୍ତା କରିବାର ନାହିଁ। ଖାଉଟିମାନଙ୍କ ପାଖରେ ଆଳୁ କେମିତି ପହଞ୍ଚିବ ତାର ବ୍ୟବସ୍ଥା ଆମେ କରିଛୁ। ରିକ୍ୱାରମେଣ୍ଟଠୁ ଆହୁରି ଅଧିକ ଆଳୁ ଅଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ବେପାରୀମାନଙ୍କୁ ବି କୁହାହେଇଛି, ସେମାନେ ମଗେଇବେ।
ଖାଲି କ'ଣ ଆମେ ବାସ୍ପୋର୍ଟ ମାରି ଚାଲିବା? ଏ ବାସ୍ପୋର୍ଟ କ'ଣ ଓଡ଼ିଆ ଲୋକଙ୍କୁ ଆଳୁ ତାଙ୍କ ଥାଳିରେ ନେଇକରି ଦବ? ଅନେକ ଅସୀମାହିତ ପ୍ରଶ୍ନ ଲୋକଙ୍କ ମନରେ ଆସିଲେଣି। ଗତଥର ମାନନୀୟ ମନ୍ତ୍ରୀ କହିଲେ କ'ଣ ନା ଆଳୁ ଆସୁଛି ୟୁପିରୁ, ପଞ୍ଜାବରୁ, ଅହମ୍ମଦାବାଦରୁ, ଇଆଡ଼ୁ ସିଆଡ଼ୁ ଦୁନିଆ କଥା ଗପିଲେ। ଆଜି ପର୍ଯ୍ୟନ୍ତ ସେ ଟ୍ରେନ୍ ଆସିକିରି ପହଞ୍ଚି ପାରିଲା ନାହିଁ।
ଆଜି କଟକ ଛତ୍ର ବଜାରରେ ଆଳୁ କେଜି 48 ଟଙ୍କାରେ ବିକ୍ରି ହୋଇଛି, ଯାହାକୁ ନେଇ ଖାଉଟି ଅସନ୍ତୋଷ। ପ୍ରତିଦିନ ଛତ୍ର ବଜାରକୁ 8ରୁ ଅଧିକ ଆଳୁ ଗାଡ଼ି ଆସିଥାଏ। ଆଜି ପଶ୍ଚିମବଙ୍ଗରୁ ଗୋଟିଏ ଗାଡ଼ି ଆସିଛି। ବ୍ୟବସାୟୀଙ୍କ କହିବା କଥା, ଅନ୍ୟ ବାଟ ଦେଇ ଆସିଛି ଏହି ଆଳୁ ଗାଡ଼ି। ଛତ୍ର ବଜାରରେ ଆଳୁ ଗଚ୍ଛିତ ନଥିବାରୁ ରେଟ୍ ବଢ଼ିଛି। ଅନ୍ୟପଟେ ଦର ନିର୍ଦ୍ଧାରଣ କରିବାକୁ ଯୋଗାଣ ବିଭାଗ ଓ ପ୍ରଶାସନିକ ଅଧିକାରୀଙ୍କୁ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଥିବା ସଂଘ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। ଦର ନିର୍ଦ୍ଧାରଣ ହେଲେ ଖୁଚୁରା ବେପାରୀ ମନ ଇଚ୍ଛା ବିକିପାରିବେ ନାହିଁ ବୋଲି ସେ କହିଛନ୍ତି।
ଆଳୁ ତ ବଜାର ନାହିଁ ଆଉ କଳା ବଜାରୀ ହେଉଛି, ସର୍ଟ ମାର୍କେଟ। ଆଉ ସେ ଗୋଟିଏ ଗାଡ଼ି ଚୋରାରେ ଆସିଛି, ଅଳ୍ପ ଆସିଛି ମାଲଟା। ମାଲ କିଛି ନାହିଁ, ବହୁତ ମାଲ ସର୍ଟ। ଆଳୁ ନିହାତି ଦରକାର ଲୋକଙ୍କର, ଆଳୁ ଜମା ନାହିଁ ବଜାରରେ।
ଆଳୁ ନ ପଡ଼ିଲେ କ'ଣ ହବ? ଯେତେ ପରିବା ଥାଉ, କିନ୍ତୁ ଆଳୁଟି ଦରକାର। ଯେତେ ରେଟ୍ ହେଲେ ଖାଇବାକୁ ପଡୁଛି, ବହୁତ ବାଧୁଛି, କ'ଣ କରିବା ଆଉ?
ଯେହେତୁ ମିଳୁନି ମାର୍କେଟରେ, କିଏ କୁଆଡ଼ୁ କୁଆଡ଼େ ଯାଇକିରି ଆଣୁଛନ୍ତି ଛୋଟ ଗାଡ଼ିରେ ସବୁ। ଧରନ୍ତୁ ଛତିଆ, ପାଣିକୋଇଲି, ଏପଟେ ଭଦ୍ରକ, ଏପଟେ ଦେଖନ୍ତୁ ଚୌଦ୍ୱାର, କୁଆଡ଼ୁ କ'ଣ ବୁଲିବାଲିକି ଆସୁନି ଗାଡ଼ି, ଆଉ ସେମାନେ ବୁଲିବାଲିକିରି ଆଣିକିରି ବିକୁଛନ୍ତି। ଗୋଟେ ରେଟ୍ଟା ବନ୍ଧା ହେଇଗଲେ ଧର ଖୁଚୁରା ଏଇଆ ବିକ୍ରି ହେବ।
କଞ୍ଚା ପରିବା ଦରଦାମ ଆକାଶ ଛୁଇଁଥିବା ବେଳେ ପୁଣି ଆଳୁ ଟେନସନ ବଢ଼ିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହିତ ପ୍ରୀତିକାନ୍ତ ନାୟକ ଓ କଟକରୁ ଭିଡ଼ିଓଗ୍ରାଫର ସୟଶ୍ରୀ ମହାନ୍ତିଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।